ଜଗନ୍ନାଥ। କେମିତି ସମସ୍ତେ ଆପଣ ଭଲରେ ଥିବେ। ମୁଁ ହେଲି ମୟୂରଭଞ୍ଜିଆ ପୁଅ, କପ୍ତିପଦିଆ ଅଦଳା ପୁଅ ସଂଗ୍ରାମ କୁମାର। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସଂଗ୍ରାମ ଭିଲେଜ୍ ଫୁଡ଼୍ରେ ସ୍ୱାଗତ। ଆଜି ହେଉଛି ଗୋଟେ, ଆଜି ଶନିବାର। ଆପଣମାନଙ୍କୁ ସୁନ୍ଦର ରେସିପି କରି ବନେଇବି ଶାଗ ଭଜା ଏବଂ ଚାଲନ୍ତୁ ଶାଗ ଆଣିବା। ଏ ଜଣଙ୍କ ଘରକୁ ଶାଗ ଆଣିବା, ସଜନା ଶାଗ, ତାପରେ ତିଆରି କରି ଦେଖେଇବି। ଆଉ ଚାଲନ୍ତୁ ଆଣିବା, ଚାଲ। ଦେଖନ୍ତୁ, ଇଏ ଆମର ଭଣଜା, ଆମର ଭାଣିଜୀ ଛୁଆ କେମିତି ସକାଳୁ ସକାଳୁ ଆମ ଘରେ ସବୁବେଳେ କେତେ ମଜା। ଚାଲନ୍ତୁ ଶାଗ ଆଣିବା, ଆସନ୍ତୁ ଆସନ୍ତୁ ଶାଗ ଆଣିବା। ହେଲା, ଶାଗ ଆଣିତେ ଯିବା ନା କି ବାବୁ? ଧର ଏଇଠି ଧର। ଖାଇବା ଖାଇବା। ଚାଲନ୍ତୁ। ହଁ, ବାବୁ ଘରେ ପହଞ୍ଚିଗଲୁ। ଶାଗ ଆଣିବା। ଦେଖନ୍ତୁ, ଆମର ଏ ସଜନା ଶାଗ ହେଇଛି, ଏଇ ସଜନା ଶାଗ ଏଇଟା ହେଇଛି ସଜନା ଶାଗ, ଏପଟେ ବି ହେଇଛି ସଜନା ଶାଗ। ଏଇଠି ଆମେ ଆଣିବା ଭାଇ, ଶାଗ ଆଣିବା ବର୍ତ୍ତମାନ। ଚାଲନ୍ତୁ ଶାଗ ବିଛେଇବା। ଦେଖା ଶାଗ ବିଛେଇବା।
ଓଜନ ତ ଭାଙ୍ଗିଯାଏ।
ଭାଙ୍ଗିବ ନାହିଁ ତ ଗଛ?
ହଲେଇ ହନେଇ ପୁକୁରାଟା ମୁହାଁ ଡାଳଗା ହଲୁଛି।
ଫୁଲ ଦେଖା ଉପରୁ।
ହଁ।
ଜାଣିଛି ଭଲ ପାଟି।
ଏଇ ବସିଲା।
ଇଏରେ ରଖ, ସେଇ ଏଇଟା, ହଁ, ସେଇଟାରେ ରଖ। ହଁ, ଦେଖାଯାଉଛି କରିକି ବୋଧେ। ହଁ, ମୁହାଁ ଡାଳଗା ହଲୁଛି ପରା।
ଭଲ।
ସେଠି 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 ସେଠିକି
ଭଲ ଭାଙ୍ଗା, ଭଲ ଭାଙ୍ଗା।
ସେତିକିରୁ ବାବୁ, ସେତିକିରୁ ଉଠୁନେଇ ଉପରକୁ।
ଆଉ ଠିକ ନାହିଁ ନା?
ହଁ।
ଏଇଟା ଭାଙ୍ଗା।
ଲୁଙ୍ଗି ନହେଲେ ଖସିଯିବ। ପାଟି କରୁନି।
ପାଟି କରୁନି, ପାଟି କରୁନି, ପାଟି ହେଲା।
ହଁ।
ବାସ୍, ହଁ।
ସେଇଟା ଆଣିବ ଭଲ।
ନ ଲଗାଇବା ଫଟନ ଭାଙ୍ଗିଦେବା। ସବୁବେଳେ ଜମ୍ପ ଦିନ ବାଙ୍କ ବେଶୀ ନାହିଁ, 4 ଦିନ ବାଙ୍କ।
ହଁ।
ଏକା ଦିନ।
ହଁ।
ଏଇ ସାଲନ କରିଦେ।
ଉପରୁ
ଖାଉଛି।
ଆଉ ଗୋଟେ ଆଣିବେ ବାବୁ।
ପଡ଼ି ପଡ଼ା ଯିବେ ନା ହଇରା।
ହଁ।
ବାବୁ ଠିଆ ହେଲା।
ଏଇଟା ହଲେଇ ଦେ।
ହଁ, ବାବୁ, ଭଲ।
ମୁହାଁଟା ମୁହାଁଟା ହଲା କଲା ଏଇଟା।
ହଲେଇ ଦେ, ହଲେଇ ଦେ।
ମୁହାଁଟା, ହଁ। ହଁ।
ବାବୁ ତାର ହାତ ଖାଲି ଉଠେଇଥିଲା ସେଦିନ। ଠିକା ଠିକା।
ଶାଗ ବେଚେଇ ସାରିଲି, ସଜନା ଶାଗ। ବଢିଆ।
ଆମର ଦିଦି ମାନେ ଫୁଲ ଠାକୁର।
ସଜନା ଶାଗ, ସଜନା ଶାଗ, ସଜନା ଶାଗ ଭଜା କରିବା ଗୋଟେ।
ନେଅ। ହଁ।
ଏଇ ଦେଖ, ଶାଗ ରୁଞ୍ଚିବା ବର୍ତ୍ତମାନ। ସଜନା ଶାଗ ଟିକେ ଏମିତି ରୁଞ୍ଚି ଦେବା। ବାବୁ ରୁଞ୍ଚି ଦିଅ, ଇଏ କର ନିନି। ଆମର ଭଣଜା ଛୁଆ ଇଏ, ଆମର ଇଏ ଭାଞ୍ଜି ଛୁଆ ସବୁବେଳେ ଆମ ଘରେ ନା ରାଉ। ହଁ, ବଢ଼ିଆ ବଢ଼ିଆ, ସେମିତି ସେମିତି। ଏପଟେ ଆସ, ଏପଟେ ଆସ ବାବୁ, ଏପଟେ ଆସ, ଏପଟେ ଆସ, ଏଠି ଆସ, ଏଠି ଆସ, ଏପଟେ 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 ଏଇଠି। ଧର, ହଁ, ରୁଞ୍ଚ ଶାଗ। ଶାଗ ଘୁରେ ଘୁରେ ଶାଗ।
ସଜନା ଶାଗ ଟିକେ ଭଲ ଭାବରେ ଇଏ କରିଦେବା। ଆମର ଟିକେ ଗାଉଁଲି ଭାଷା ରୁଞ୍ଚିବା କୁହନ୍ତି, ଆପଣମାନେ କ'ଣ କୁହନ୍ତି ଜାଣିନି। ଆମେ ଗୋଟେ ଶାଗ ରୁଞ୍ଚିବା ପାଇଁ କୁହାଯାଏ। ଭାଷା ଟିକେ ଆମର ଗାଉଁଲି ଭାଷା ଟିକେ ବୁଝି ନେବେ। ଆଉ ଟିକେ ଆମର ମୟୂରଭଞ୍ଜ ଭାଷା ଟିକେ ଅଲଗା ପ୍ରକାର। ଯଦି କ'ଣ ଭାଷା ଯଦି ଖରାପ ହେଇଥିବେ ତାହେଲେ କ୍ଷମା କରିଦେବେ। ଆମର ଟିକେ ଭାଷା ଟିକେ ଗାଉଁଲି ଭାଷା କହିଦେଉଛି। ଇଏ ଦେଖନ୍ତୁ, ଇଏ ସଜନା ଶାଗ ଟିକେ ଭଲ ଭାବରେ ରୁଞ୍ଚି ଦେବା। ବାବୁ, ରୁଞ୍ଚି ସାରିଲ? ହଁ, ନାଇଁ ନାଇଁ, ରୁଞ୍ଚ ରୁଞ୍ଚ ରୁଞ୍ଚ, ବଢ଼ିଆ। ଆଜ୍ଞା, ରୁଞ୍ଚି ଦିଅ। ହଁ, ବଢ଼ିଆ, ଦିଅ। ରୁଞ୍ଚା ସରିଯାଇଛି, ଦେଖନ୍ତୁ ଭଲ ଭାବରେ। ଇଏ ଆମର ଶାଗ ରୁଞ୍ଚା ସରିଯାଇଛି। ବର୍ତ୍ତମାନ ଶାଗ ଭାଜିବା। ନିଆଁ ଜଳି ଦେଇ ସାରିଲେଣି ପୁରା ଆମର। ଦେଖନ୍ତୁ, ଇଏ ଭଲ ଭାବରେ ପୁରା ଶାଗ ଇଏ ରୁଞ୍ଚା ସରିଯାଇଛି। ଆମ ମୟୂରଭଞ୍ଜିଆ ଭାଷା କେମିତି ଲାଗୁଛି କମେଣ୍ଟ କରି ଜଣେଇବେ। ଗାଉଁଲି ଭାଷା କହିଦେଉଛି। ଫାଇନାଲି ଶାଗ ରୁଞ୍ଚା ସରିଯାଇଛି। ଦେଖନ୍ତୁ ଦେଖନ୍ତୁ, ଶାଗ ରୁଞ୍ଚା ସରିଯାଇଛି। ବର୍ତ୍ତମାନ ଆମେ କରେଇ ବସେଇଦେବା। ଦେଇଦେବ ନା। ବର୍ତ୍ତମାନ ଆମ ଶାଗକୁ ପକେଇବା ଏଠି। ତେଲ ଦେବେନି, ସେମିତି ଫାଷ୍ଟ ସିଝେଇ ଦେବେ। ଜଷ୍ଟ ଟିକେ ଲୁଣ ଦେଇଦେବେ, ବେଶୀ ଲୁଣ ଦେବେନି, ବେଶୀ ଲୁଣ କମ୍ ଦେବେ ଲୁଣ। ତାପରେ ଜଷ୍ଟ ଟିକେ ପାଣି ଦେଇକିରି ଇଏ କରିଦେବେ ଟିକେ ଏଇଭଳିଆ। ଏତିକି। ତାକୁ ଆମେ ଢାଙ୍କୁଣୀ ମାରିଦେବା, ନକେଇଦେବା। ଇଏ ସିଝିଯାଉ ଟିକେ ଭଲ ଭାବରେ। ଢାଙ୍କୁଣୀ ମାରିଦେଇଛେ, ଭଲ ଭାବରେ ସିଝାଉ ଟିକେ। ତାପରେ ଆମେ ଛୁଙ୍କିବା, ଛୁଙ୍କିଦେବା। ବର୍ତ୍ତମାନ ଟିକେ ଢାଙ୍କୁଣୀଟା ଖୋଲିବା। ପୁଣି ଥରେ ଢାଙ୍କୁଣୀ ଦେବା ଆମେ। ବର୍ତ୍ତମାନ ଶାଗ ହେଇଯାଇଛି, ସିଝିଯାଇଛି ଶାଗ ପୁରା। ବେଶୀ କରିବେ, ନାଲିଆ କରିବେନି, ପୁରା ଇଏ ପୋଡ଼ିଯିବ ନହେଲେ। ବର୍ତ୍ତମାନ ଗୋଟେ ଥାଳିକି ବାହାର କରିଦେବା। ଦେଖନ୍ତୁ ଶାଗ। ବର୍ତ୍ତମାନ ଆମେ ଛୁଙ୍କିଦେବା, ସେ ସଜନା ଶାଗଟାକୁ ଛୁଙ୍କିଦେବା ଟିକେ। ସିଝି ଯାଇଛି ଶାଗ। ବର୍ତ୍ତମାନ ସୋରିଷ ତେଲ ପକେଇବା। ସୋରିଷ ତେଲ ପକେଇବା। ଇଏ ଆମର ରସୁଣ ଟିକେ କରିକି ତାକୁ ଟିକେ ଛେଚିଦେବେ ଛୋଟ ଛୋଟ, ବେଶୀ ଛେଚିବେନି, ଟିକେ ଟିକେ ଛେଚିଦେବେ, ହାଲକା ହାଲକା ଛେଚିଦେବେ। ଇଏ ଆମର ଲଙ୍କା ଅଛି ତ ଲୁଣ ଦିଆହେଇଛି, ଲୁଣ ତ ଶାଗରେ ଦିଆହେଇଛି ଅଲରେଡ଼ି, ଆଉ ଲୁଣ ଦେବେନି ଶାଗରେ। ବର୍ତ୍ତମାନ ରସୁଣ ପକେଇବା, ଲଙ୍କା ଆପଣଙ୍କ ଅନୁସାରେ ଲଙ୍କା ଦେବେ, ବେଶୀ ଲଙ୍କା ଦେବେନି। ଏ ଭଲ ଭାବରେ ଟିକେ ରସୁଣ ଆଉ ଲଙ୍କାକୁ ଭାଜିଦେବେ।
ଭଲ ଭାବରେ ଆମେ ରସୁଣ ଆଉ ଲଙ୍କାକୁ ଭାଜିଦେବା। ଭାଜି ସାରିଲା ପରେ ତାପରେ ଆମେ ଏଇ ଶାଗ ଗୁଡ଼ା ପକେଇଲେ ନା ଭାଜି ହେଇଯିବ, ବଢ଼ିଆ ଲାଗିବ। ତାପରେ ଟିକେ ରସୁଣ ଏବଂ ଲଙ୍କା ଭଲ ଭାବରେ ଭାଜିଦେବେ, ନାଲିଆ ନାଲିଆ କରି ଭାଜିଦେବେ। ବର୍ତ୍ତମାନ ଲଙ୍କା ଆଉ ରସୁଣ ଲାଲ କରି ଭଜା ହେଇଛି, ହେଇଗଲାଣି। ସଜନା ଶାଗ ପକେଇବା। ଭଲ ଭାବରେ ଏଟାକୁ କରିଦେବା। ଦେଖନ୍ତୁ, ଭଲ ଭାବରେ ବଢ଼ିଆ। ବର୍ତ୍ତମାନ ସଜନା ଶାଗ ଭଜା ସରିଗଲା। ସଜନା ଶାଗ ଭଜା ଖତମ। ବର୍ତ୍ତମାନ ସଜନା ଶାଗ ଭଜା ହେଇଗଲାଣି। ଭାଜି ସାରିଲେ ଏହାକୁ ପଖାଳ ସାଙ୍ଗରେ ଖାଇବେ, ଗରମ ଭାତ ସାଙ୍ଗରେ ଖାଇବେ, ବଢ଼ିଆ ଲାଗିବ, ଟେଷ୍ଟ ଲାଗିବ। ତାହେଲେ ଗୋଟେ ଜାଗାକୁ ଓହ୍ଲେଇ ଦେବା, ଢାଳିଦେବା। ଦେଖନ୍ତୁ, ଏ ଭଲ ଭାବରେ କରିଦେବା, ଗୋଟେ ଜାଗାକୁ କାଢ଼ିଦେବା। ଏ ସଜନା ଶାଗ ଭଜା ଏ ଭଲ ଭାବରେ ଦେଖେଇ ଦିଅନ୍ତୁ। ହେଇଗଲା ସଜନା ଶାଗ ଭଜା।